Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେହେତୁ ଆମେ ବର୍ତ୍ତମାନ ଆମର 2024 ମସିହାର +2ରେ ଅନଲାଇନରେ ନାମ ଲେଖିବା ପାଇଁ ଫର୍ମ ପକାଇ ଚାଲିଛୁ, କିଛି ପିଲା ପକାଇ ସାରିଲେଣି, ଆଗକୁ ମଧ୍ୟ ଆହୁରି କିଛି ପିଲା ପକାଇବେ, କାରଣ ବହୁତ ଦିନ ଆହୁରି ଡେଟ୍ ଅଛି। ତ ଯେତେବେଳେ ଆମର ଅନଲାଇନରେ ଫର୍ମ ପକାଇବା ସରିଯିବ, ସେତେବେଳେ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ଆଉ ଫାଷ୍ଟ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ତାପରେ ଆମର ଆସିଯିବ ସ୍ଲାଇଡ୍ ଅପ୍। ଓକେ, ତ ଏଇ ଯେଉଁ ସ୍ଲାଇଡ୍ ଅପ୍ ତାପରେ ଆସିବ ବୋଲି ମୁଁ କହିଲି, ତାହେଲେ ଏ ସ୍ଲାଇଡ୍ ଅପ୍ କ'ଣ, ଏଇଟା ଆମେ ସମସ୍ତେ ଜାଣିବା ନିହାତି ଜରୁରୀ। ତେଣୁ ଏ ଭିଡ଼ିଓକୁ ଆପଣ ନିଜେ ଦେଖନ୍ତୁ, ମନ ଦେଇକି ଦେଖନ୍ତୁ ସ୍ଲାଇଡ୍ ଅପ୍ କ'ଣ। ଯେହେତୁ ଆମେ ଫର୍ମ ପକାଇ ଚାଲିଛୁ, ଆଗକୁ ଏ ପ୍ରକ୍ରିୟା ଆସିବ ଆଉ ଆମେ ସମସ୍ତଙ୍କର ଦରକାର, ତେଣୁ ଆପଣ ନିଜେ ମନ ଦେଇକି ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଲାଗିବ। ତା ଛଡ଼ା ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତଙ୍କର ମଧ୍ୟ ଏ ଭିଡ଼ିଓ କାମରେ ଲାଗିପାରିବ। ତ ଦେଖିବା ଏବେ ଆମର ସ୍ଲାଇଡ୍ ଅପ୍ କ'ଣ ଆମେ ଦେଖିବା, ତାପରେ ସ୍ଲାଇଡ୍ ଅପ୍ କାହିଁକି କରାଯାଏ ଆମେ ଦେଖିବା, ତାପରେ ସ୍ଲାଇଡ୍ ଅପ୍ ଆମର କେତେବେଳେ କରାଯାଏ ଦେଖିବା, ଆଉ ସ୍ଲାଇଡ୍ ଅପ୍ କଲେ ଆମର କ'ଣ ସୁବିଧା ହୁଏ ଆମେ ସେଇଟା ଦେଖିବା, ଆଉ ସ୍ଲାଇଡ୍ ଅପ୍ ଯଦି ଆମେ କରିବାନି ବା ନ କଲେ ଆମର କ'ଣ ଅସୁବିଧା ହେବ ଆମେ ସେଇଟା ମଧ୍ୟ ଏ ଭିଡ଼ିଓରେ ଦେଖିବା। ଓକେ, ତେବେ ଏଇଠି ଯେତିକି ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇଛି, ଏସବୁ ପ୍ରଶ୍ନର ଉତ୍ତର ତ ମୁଁ ନିଶ୍ଚିତ ଭାବରେ ଦେବି। ତା ସହିତ ଆମର ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ ଆମର ସାମ୍ସ ଓଡ଼ିଶା ଆମକୁ ଦେଇଛନ୍ତି, ସେଠି ମଧ୍ୟ ଏଇଠି ଦେଖନ୍ତୁ ମୁଁ ନେଇକି ଆସିଛି ସ୍ପଷ୍ଟ ଭାବରେ। ଏଇଠି ଆମର ସ୍ଲାଇଡ୍ ଅପ୍ ପ୍ରୋସେସ୍ ବିଷୟରେ ସବୁ କୁହାହେଇଛି। ଓକେ, ଦେଖିପାରୁଥିବେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ବିଷୟରେ ଆମର ସ୍ପଷ୍ଟ ଭାବରେ କୁହାହେଇଛି। ଓକେ, ଏଇଟା ଆମେ ଦେଖିବା। ଏଇଠି ମଧ୍ୟ କ'ଣ ଆମର ଲେଖା ହେଇଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତେବେ ସବୁ ବିଷୟ ଆମେ କ୍ଲିଅର୍ ହେଇଯିବା। ଓକେ, ତ ଏବେ ଯିବା ଆମର ପ୍ରଶ୍ନକୁ। ତ ପ୍ରଶ୍ନରେ ଆମର ପ୍ରଥମ ପ୍ରଶ୍ନ ଅଛି ଆମର ସ୍ଲାଇଡ୍ ଅପ୍ କ'ଣ, ଆମେ ସେଇଟା ଆଗ ଦେଖିବା ସ୍ଲାଇଡ୍ ଅପ୍ କ'ଣ। ତ ଏବେ ଆମେ ସମସ୍ତେ ଫର୍ମ ପକାଉଛୁ। ଆମର ଯେତେବେଳେ ଫର୍ମ ପକାଇବା ଡେଟ୍ ସରିଯିବ, ତାପରେ କିଛି ଦିନ ପରେ ଆମର ଫାଷ୍ଟ କଟ୍ ଅଫ୍ ଲିଷ୍ଟ ଆସିବ ବା ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ସେଠି କିଛି ପିଲାଙ୍କର ନାଁ ବାହାରି ପଡ଼ିବ, ଯେଉଁ ଯେଉଁ ପିଲାମାନଙ୍କର ଭଲ ମାର୍କ ରହିଥିବ ବା ଯେଉଁ କଲେଜ ପାଇଁ ପକାଇଛନ୍ତି ସେଇ କଲେଜ ପାଇଁ ଯଦି ଆପଣଙ୍କର ମାର୍କ ହେଇଯାଉଥିବ ତାହେଲେ ଆପଣଙ୍କ ନାଁ ଆସିବ। ସେଇଟା ହେଉଛି ଫାଷ୍ଟ ମେରିଟ୍ ଲିଷ୍ଟ। ତେବେ ଯେତେବେଳେ ଆମର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିବ, ମନେ କରାଯାଉ ଆମର ଗୋଟେ କଲେଜରେ ଆସିଗଲା, ଆମର ନାଁ ପଳେଇ ଆସିଛି, ଆମେ ସେଇଠି ଯାଇକି ଜଏନ୍ କରିବାକୁ ପଡ଼ିବ, କିନ୍ତୁ ସେଇ କଲେଜରେ ପଢ଼ିବାକୁ ଆମକୁ ଇଚ୍ଛା ନାହିଁ। ଯଦି ଆମକୁ ସେ କଲେଜରେ ପଢ଼ିବାକୁ ଇଚ୍ଛା ନାହିଁ, ତାହେଲେ ଆମେ କେଉଁଠି ପଢ଼ିବା ନା ତା'ର ଉପର କଲେଜରେ ଆମେ ପଢ଼ିବା। ଆମେ ଗୋଟେ ଭଲ କଲେଜ ଦେଇଥିବା ତା ଉପରକୁ, ସେ ଉପର କଲେଜରେ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା, ଆମର ଆଡ଼ମିସନ୍ ଯେଉଁଠି ଆସିବ ଆମର ନାଁଟା, ଆମେ ସେଠିକି ଯାଇକି ଆଡ଼ମିସନ୍ ଆଗ କରିଦେବା। ଆଡ଼ମିସନ୍ କରିସାରିଲା ପରେ ସେଇଠି ଯେଉଁମାନେ ବସିଥିବେ, ଆମର ଆଡ଼ମିସନ୍ କଲାବେଳକୁ ଆମର ଡକୁମେଣ୍ଟ ସବୁ ଦେଖିବେ, ସେଇଠି ଯେଉଁମାନେ ବସିଥିବେ ତାଙ୍କୁ ଆମେ କହିବା ଯେ ଆମେ ସ୍ଲାଇଡ୍ ଅପ୍ କରିବୁ, ତାମାନେ ଆମର ଉପର କଲେଜକୁ ଆମେ ଯିବୁ, ଆମକୁ ଏ କଲେଜ ପସନ୍ଦ ଆସୁନି। ଓକେ, ତାଙ୍କୁ ଆମେ କହିଦେବା ସ୍ଲାଇଡ୍ ଅପ୍ ଆମେ କରିବୁ କହିଲେ ସେମାନେ ଆପଣଙ୍କୁ ଯାହା ବତେଇବେ ସେ ଅନୁସାରେ ଆପଣ କରିବେ। କଲେ ଆପଣଙ୍କର ଯଦି ମାର୍କ ହେଉଥିବ ତାହେଲେ ଉପର କଲେଜରେ ଆପଣଙ୍କର ନାଁ ଆସିବ। ଓକେ, ସେଇଟା ହେଉଛି ଆମର ସ୍ଲାଇଡ୍ ଅପ୍। ଏଇଟା ଆମେ କ୍ଲିଅର୍ ହେଇଗଲେ। ତାପରେ କାହିଁକି କରାଯାଏ, କାହିଁକି କରାଯାଏ ନା ଉପର କଲେଜକୁ ବା ଆମ ନିଜ ମନ ପସନ୍ଦର କଲେଜକୁ ଯିବା ପାଇଁ ଆମକୁ କରାଯାଏ। କାରଣ କଲେଜରେ ଆମର କେମିତି ଆମକୁ ମିଳେ ନା ଆମର ମାର୍କ ଅନୁସାରେ ହିଁ ଆମକୁ କଲେଜ ମିଳେ। କିନ୍ତୁ ଯେଉଁ କଲେଜ ଆମକୁ ମିଳିଯିବ ସେଇ କଲେଜରେ ଯଦି ପଢ଼ିବାକୁ ଆମକୁ ଇଚ୍ଛା ନଥିବ ତାହେଲେ ଆମକୁ ଇଚ୍ଛା ହେବ ତା ଉପର କଲେଜକୁ ଯିବା ପାଇଁ, ସେଇଥିପାଇଁ ବୋଲିକି ଆମେ ସେତେବେଳେ ସ୍ଲାଇଡ୍ ଅପ୍ କରିବା। ଓକେ, ତାପରେ କେତେବେଳେ କରାଯାଏ ନା ସେତେବେଳେ ଯେତେବେଳେ ଆମର ଆଡ଼ମିସନ୍ ସରିଯିବ, ଆମେ ତ କଲେଜକୁ ସବୁ ଡକୁମେଣ୍ଟ ନେଇକି ଯିବା। ସବୁ ଡକୁମେଣ୍ଟ ନେଇକି ଯାଇସାରିଲା ପରେ ଆମ ଡକୁମେଣ୍ଟ ସବୁ ସେଇଠି ଯାଞ୍ଚ ହେବ। ଯାଞ୍ଚ ହେଇସାରିଲା ପରେ ଆମର ଆଡ଼ମିସନ୍ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ କହିଦେବି, ସେଠି ଯେଉଁମାନେ ସବୁ ବସିଥିବେ ତାଙ୍କୁ ଆପଣ କିଛି ଯଦି ଜାଣିପାରୁନାହାନ୍ତି ତାଙ୍କୁ କହିଦେବେ ଯେ ଆମର ସ୍ଲାଇଡ୍ ଅପ୍ କରିବାର ଅଛି କହିଲେ ସେ ଆପଣମାନଙ୍କୁ କେମିତି କରିବେ ସ୍ଲାଇଡ୍ ଅପ୍ ସେଇଟା କହିଦେବେ। ସେତେବେଳେ ଆପଣ ସେଠି ସ୍ଲାଇଡ୍ ଅପ୍ କରିବେ। ତାପରେ ଯଦି ଆପଣଙ୍କର ମାର୍କ ଥିବ ଆପଣଙ୍କର ଉପର କଲେଜକୁ ଆପଣ ଯାଇପାରିବେ। ଓକେ, ତାପରେ ଆମର ରହିଲା କଲେ କ'ଣ ସୁବିଧା। ଏଇ ଯେଉଁ ସ୍ଲାଇଡ୍ ଅପ୍ କଲେ ଆମର ଦୁଇଟା ସୁବିଧା ହୁଏ। କ'ଣ କ'ଣ ସୁବିଧା? ଗୋଟେ ସୁବିଧା ତ ଆମେ ସବୁବେଳେ ଆମ ଉପର କଲେଜକୁ ଯାଇପାରିବା, ବା ଆମର ଯଦି ଇଚ୍ଛା ନଥିବ ଯେଉଁ କଲେଜରେ ଆସିଛି ତା ଉପର କଲେଜକୁ ଆମକୁ ଇଚ୍ଛା ହେଉଥିବ, ତେଣୁ ଆମର ମାର୍କ ଥିଲେ ଆମେ ଉପର କଲେଜକୁ ଯାଇପାରିବା, ସେଇଟା ହେଉଛି ଗୋଟେ ସୁବିଧା। ଆଉ ଦ୍ୱିତୀୟ ସୁବିଧା ହେଉଛି ଯେ ଯଦି ଆମେ ଚାହିଁବା ଷ୍ଟ୍ରିମ୍ ଚେଞ୍ଜ କରିବାକୁ, ଷ୍ଟ୍ରିମ୍ ମାନେ ଆମେ ଯଦି ଆର୍ଟ୍ସରେ ପଢ଼ିଲୁ କିମ୍ବା ଆମେ କମର୍ସରେ ପଢ଼ିଛୁ କିମ୍ବା ଆମେ ସାଇନ୍ସରେ ମଧ୍ୟ ନାଁ ଲେଖାଇ ଦେଇଛୁ, କିନ୍ତୁ ଆମକୁ ସେଇ ଷ୍ଟ୍ରିମ୍ ଇଚ୍ଛା ନାହିଁ, ଆମକୁ ଆଉ ଗୋଟେ ଷ୍ଟ୍ରିମ୍ରେ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆମେ ସ୍ଲାଇଡ୍ ଅପ୍ କରିବା ସମୟରେ ଆମର ଷ୍ଟ୍ରିମ୍ଟାକୁ ଯଦି ଆମେ ଚେଞ୍ଜ କରିଦେବା, ତାହେଲେ ମଧ୍ୟ ଆମର ଯଦି ମାର୍କ ହେଉଥିବ ତାହେଲେ ଆମ ଷ୍ଟ୍ରିମ୍ ଚେଞ୍ଜ ମଧ୍ୟ ହେଇପାରିବ। ତେବେ ସ୍ଲାଇଡ୍ ଅପ୍ କଲେ କ'ଣ ସୁବିଧା ନା ଆମର ଦୁଇଟା ସୁବିଧା। ଗୋଟେ ହେଲା ଆମର ଉପର କଲେଜକୁ ଆମେ ଯାଇପାରିବା, ଆଉ ଗୋଟେ ଆମେ ଯଦି ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଥିବା ତାହେଲେ ଆମର ଷ୍ଟ୍ରିମ୍ ମଧ୍ୟ ଚେଞ୍ଜ ହେଇପାରିବ। ତେବେ ଏ ଦୁଇଟା ଯାକ ଯେଉଁ ସୁବିଧା ବର୍ତ୍ତମାନ ଆମେ ଏଇଠି ଦେଖିଲେ, ଏ ଦୁଇଟା ଯାକ ସୁବିଧା ଆମର ଯଦି ମାର୍କ ଥିବ ତାହେଲେ ହିଁ ଆମକୁ ଦିଆହେବ, ନହେଲେ ଦିଆହେବ ନାହିଁ। ତାପରେ ଏଠି ଆମର ଆଉ ଗୋଟେ ପ୍ରଶ୍ନ ଅଛି ଯେ ନ କଲେ କ'ଣ ଅସୁବିଧା? ଯଦି ଆମେ ଆମର ଆଡ଼ମିସନ୍ ସରିଯିବ, ଆଡ଼ମିସନ୍ ସରିଲା ପରେ ଆମେ ଚୁପଚାପ ଘରକୁ ପଳେଇ ଆସିବା, ଆମେ ସ୍ଲାଇଡ୍ ଅପ୍ ଆଉ କରିବାନି। ଯଦି ନ କରିବା ତାହେଲେ ଆମକୁ ଆଉ ଉପର କଲେଜକୁ ଯିବା ପାଇଁ ଅଟୋମେଟିକ୍ ସେମାନେ ନିଜେ ନିଜେ ଆମକୁ ଉପର କଲେଜକୁ ନେବେନି। ଆମେ ଯଦି ସ୍ଲାଇଡ୍ ଅପ୍ କରିବା ତାହେଲେ ହିଁ ଆମକୁ ଉପର କଲେଜକୁ ନେବେ। ଯଦି ଆମେ ସ୍ଲାଇଡ୍ ଅପ୍ କରିବାନି, ସେମାନେ ଭାବିବେ ଯେ ଏଇ ପିଲା ଏଇଠି ହିଁ ରହିବାକୁ ଖୁସି ଅଛି, ୟାର ଆଉ କୁଆଡ଼େ ଯିବାର ନାହିଁ କହିକି ଆମେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବା ଆମକୁ ସେଇ କଲେଜରେ ହିଁ ସେମାନେ ଦେଇଦେବେ। ଓକେ, ଏତିକି ହେଉଛି କଥା। ତ ଏଇଠି ଚାରିଟା ପ୍ରଶ୍ନର ଉତ୍ତର ଆମେ ଦେଖିଲେ। ସ୍ଲାଇଡ୍ ଅପ୍ କ'ଣ ଦେଖିଲେ, ପାଞ୍ଚଟା ପ୍ରଶ୍ନର ଉତ୍ତର। ସ୍ଲାଇଡ୍ ଅପ୍ କ'ଣ ଆମେ ଦେଖିଲେ, ସ୍ଲାଇଡ୍ ଅପ୍ କାହିଁକି କରାଯାଏ, କେତେବେଳେ କରାଯାଏ, କଲେ କ'ଣ ସୁବିଧା, ନ କଲେ କ'ଣ ଅସୁବିଧା, ଏସବୁ ଗୁଡ଼ାକ ଆମେ ଏଇଠି ଦେଖିଲେ। ତାପରେ ଏଠି ଯେଉଁ ଫର୍ମ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆମର ସ୍ଲାଇଡ୍ ଅପ୍ର ସବୁ ନୀତି ନିୟମ ଏଠି ଲେଖା ହେଇକି ରହିଛି। ମୁଁ ଯେଉଁଟା ଆପଣମାନଙ୍କୁ ସବୁ କହିଲି ଯେ ଆପଣ ସେଠି ଆଡ଼ମିସନ୍ କରିସାରିଲା ପରେ ସେମାନଙ୍କୁ କହିଦେବେ ସେମାନେ ଯେ ମୋର ସ୍ଲାଇଡ୍ ଅପ୍ କରିବାର ଅଛି, ସେ ଅନୁସାରେ ଆପଣଙ୍କୁ ଯାହା ବତେଇବେ ସେମାନେ ସେମିତି ଆପଣ କରିବେ। ତାପରେ ଯେଉଁଟା ଆମେ ଶେଷକୁ ଦେଖିଥିଲେ ସ୍ଲାଇଡ୍ ଅପ୍ ନ କଲେ କ'ଣ ଅସୁବିଧା, ଏଇଠି ସେଇଠି ଲେଖା ହେଇଛି। ଏଇଟା ଦେଖନ୍ତୁ, ନୋ। ନୋ ମାନେ କ'ଣ? ଗୋଟେ ପିଲା ସ୍ଲାଇଡ୍ ଅପ୍ କରିବନି। କରିବନି ମାନେ ସେମାନେ ଭାବିବେ ଯେ ତାର ଦରକାର ନାହିଁ, ସେ ଆଉ ଉପର କଲେଜକୁ ଯିବନି, ଏଇଠି ହିଁ ରହିଯିବ। ଏଗୁଡ଼ାକ ସବୁ ମୁଁ ଯାହା ଆପଣଙ୍କୁ କହିଛି ଏଠି ସବୁ ଲେଖା ହେଇଛି। ଏଇଟା ଆମେ ଆଉ ଦେଖିବାନି, ଭିଡ଼ିଓ ଲମ୍ବା ହେଇଯିବ। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ହିଁ ଡିସ୍କସନ୍ କଲେ, ଏତିକି ସୂଚନା। ଏସବୁ ଜିନିଷ ପିଲାମାନେ ଯେହେତୁ ଆପଣ ବର୍ତ୍ତମାନ ଆଡ଼ମିସନ୍ କରିଚାଲିଛନ୍ତି, ଆପଣ ସମସ୍ତଙ୍କୁ ନିହାତି ଦରକାର, ସମସ୍ତେ ଜାଣିବା ମଧ୍ୟ ଜରୁରୀ ଅଛି। ତେଣୁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏ ଭିଡ଼ିଓ ନିଜେ ଦେଖିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତା ଛଡ଼ା ଆଗକୁ ଆପଣ ଏଇଭଳି ସୂଚନା ଭିତ୍ତିକ ଏବଂ +2 ଫାର୍ଷ୍ଟ ଇୟରର ଅନ୍ୟାନ୍ୟ ସବଜେକ୍ଟ ଭିତ୍ତିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏ ଭିଡ଼ିଓକୁ ଆଗରୁ ହିଁ କହିଦେଇଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।